अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମାନେ ଏ ଫୁଲ।
ମୁଁ ଜାଣିଛି ତମେ ଏ ଫୁଲ ମୋ ଫାର୍ଷ୍ଟ ଇୟର ଆନିଭର୍ସରୀରେ ମୋତେ ୱିଶ୍ କରିବା ପାଇଁ ଆଣିଥିଲ। ତାହେଲେ ୱିଶ୍ କର ନା।
A very happy first wedding anniversary to us.
Same to you.
ଆଚ୍ଛା, ଏବେ ଆପଣ ଯାଆନ୍ତୁ, ନହେଲେ ମିଟିଂ ପାଇଁ ଲେଟ୍ ହେଇଯିବ।
Thank you.
ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋ ଅଭି ଆଉ ମାନିନୀର ସମ୍ପର୍କକୁ ବାନ୍ଧିକି ରଖିଛ। ସେ ଦି ଜଣଙ୍କର ସମ୍ପର୍କକୁ ଏମିତି ମଜବୁତ କରିକି ରଖିଥାଅ ପ୍ରଭୁ, ଏମିତି ମଜବୁତ କରିକି ରଖିଥାଅ।
ମାନିନୀ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେବ। ସେ ଜାଣିସାରିଲାଣି ମୁଁ ଅଭିଙ୍କର ଅରିଜିନାଲ ସ୍ତ୍ରୀ ମୟୂରୀ ନୁହଁ। ସିଏ ସେଥିପାଇଁ ଅଭିଙ୍କୁ ମୋଠୁ ଦୂର କରିବା ପାଇଁ ସବୁ କିଛି କରିବ, ଆଉ ନିଜେ ନିଜେ ଅଭିଙ୍କ ସ୍ତ୍ରୀ ହବାର ଅଧିକାର ଜାହିର କରିବ।
କ'ଣ ଡର ଲାଗୁଛି ମୟୂରୀ ଦିଦି?
କ'ଣ କହିବା ପାଇଁ ଚାହୁଁଛ? ମତେ କ'ଣ ପାଇଁ ଡର ଲାଗିବ?
ତମେ ଭିତରୁ ଡରି ଯାଇଛ ବୋଲି ତମ ମୁହଁ ଦେଖିକି ସ୍ପଷ୍ଟ ଜଣାପଡ଼ୁଛି। ତମ ବିଷୟରେ ଜାଣିଥିବା ସବୁ ସତ ମୁଁ କାଳେ ସମସ୍ତଙ୍କୁ କହିଦେବି, ସେଥିପାଇଁ ତମେ ଡରୁଛ ନା?
ସତ? କି ସତ କୁହ, ମୋର କ'ଣ ସତ?
ଆଉ କେତେ ଦିନ ମୟୂରୀ ଦିଦିଙ୍କ ଚେହେରାର ଫାଇଦା ଉଠେଇବ ପ୍ରିୟଙ୍କା? ତମ ବିଷୟରେ ସବୁ ସତ ମୁଁ ଗୋଟି ଗୋଟି କରି ଜାଣିସାରିଛି ପ୍ରିୟଙ୍କା। ଆଉ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ପରିବାର ଲୋକମାନେ ବି ତମ ବିଷୟରେ ସବୁ ଜାଣିଯିବେ, ଏମିତିକି ତମ ଜୟ ବି। କିନ୍ତୁ ମୁଁ ଚାହେଁ ତମ ବିଷୟରେ ଲୁଚେଇଥିବା ସବୁ ସତ ତମେ ନିଜ ମୁହଁରେ ଏ ପରିବାର ଲୋକମାନଙ୍କ ସାମ୍ନାରେ ମାନିଯାଅ। ସବୁ କଥା ଖୋଲିକି କହିଦିଅ। ଏମିତି କଲେ ହୁଏତ ତମେ କରିଥିବା ଭୁଲ ଦଣ୍ଡ କମ୍ ହେଇଯାଇପାରେ। କିନ୍ତୁ ଗୋଟେ କଥା ମନେ ରଖ ପ୍ରିୟଙ୍କା, ତମେ ଯଦି ସମସ୍ତଙ୍କୁ ସବୁ କଥା ନ କହିବ ତାହେଲେ ମୁଁ ଯାଇକି କହିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।